ରିଲିଜ୍ ହେଇଛି ଶେଷ ରାତି ଫିଲ୍ମ, ଏକ୍ସଲେଣ୍ଟ ରିଲିଜ୍ ହେଇଛି ସିନେପୋଲିସରେ। ସମସ୍ତେ ଦେଖିବା ଆସିଥିବେ। ତ ଫିଲ୍ମ ବି ବହୁତ ବଢ଼ିଆ ହେଇଛି। ତ ସମସ୍ତେ ଆସନ୍ତୁ, ଦେଖନ୍ତୁ। ଟୋଟାଲି ଟଙ୍କାଟେ ବି ଲସ୍ ହେବନି। ଯେଉଁ ଭଳିଆ ଫିଲ୍ମ ହେଇଛି, ଆମେ ଦେଖିଲୁ, ବୋବାଲ ହେଇଛି। ଷ୍ଟୋରି ତ କହିବାକୁ ପଡ଼ିବନି, ପୁରା ନୂଆ ଷ୍ଟୋରି ପୁରା। ତ ଆସନ୍ତୁ ସମସ୍ତେ, ଫିଲ୍ମ ଦେଖନ୍ତୁ, ଏନ୍ଜୟ କରିବେ।
ଦେବାଶିଷଙ୍କ ନୂଆ ଲୁକ୍ କେମିତି କ'ଣ ତୁମକୁ ଲାଗିଛି?
ତ ବହୁତ ବଢ଼ିଆ ଲାଗୁଛି ଲୁକ୍ଟା। ସମସ୍ତେ ଦେଖିଲେ ଭଲ ବି ଲାଗିଲା। ତ ପୁରା ହରର ମୁଭି ଅଛି, ତ ଆସିକି ସମସ୍ତେ ଦେଖିବେ।
ଡର ଲାଗିଲା
ହଁ, ତ ଡର ତ ବହୁତ ଲାଗିଲା, ତ ତଥାପି ମଜା ବି ଲାଗିଲା ସେତିକି ଆଉ।
ସମସ୍ତେ ମିଶିକି ଗୋଟେ ଥରରେ କିଛି ଜାଣିପାରୁନାହାନ୍ତି। ହାତରେ ପେଟେଇଲେ ସିନା ତାକୁ ପିଟିବି।
ବହୁତ ବଢ଼ିଆ ହେଇଛି, ସୁପର ହିଟ୍ ହେଇଛି। ତ ଆସନ୍ତୁ, ଦେଖିକି ଯିବେ ସମସ୍ତେ।
ତ ରିୟା ଆଉ ଦେବାଶିଷଙ୍କ କେମିଷ୍ଟ୍ରି କେମିତି ଲାଗିଛି? କ'ଣ କେମିତି ଅଛି?
ବହୁତ ବଢ଼ିଆ ହେଇଛି। ନୂଆ ଲୁକ୍, ନୂଆ ଷ୍ଟୋରି, ତ ବୋବାଲ ଲାଗୁଛି।
Thank you.
Super.
ଆଉ ମୁଭିଟା ସୁପର ହିଟ୍ ହେଇଛି। ଆଗାମୀ ବହୁତ ଭଲ ହେଇଛି। ଆଉ ଏଇଟା ହରର ମୁଭି।
ଶେଷ ରାତି ଫିଲ୍ମ ବହୁତ ବଢ଼ିଆ ହେଇଛି। ଆସନ୍ତୁ, ସମସ୍ତେ ଦେଖିକି ଯାଆନ୍ତୁ। ଆଉ ଡର ତ ବହୁତ ଲାଗିବ, ଏମିତି ଫିଲ୍ମ ହେଇନଥିଲା ଭଳିଆ କିଛି। ଏଭଳିଆ ଫିଲ୍ମ ଦେଖିବା ପାଇଁ ଆସନ୍ତୁ ଆଉ ସମସ୍ତେ ଦେଖିକି ଯିବେ। ତ ସେଥିପାଇଁ ବହୁତ ଭୟ ଲାଗୁଛି ଫିଲ୍ମଟା ଦେଖିକି। ତ ହଁ, ଏବେ ବି ଛାତି ଭିତରେ ଭୟ ଅଛି।
ଏବେ ବି ଭୟ ଲାଗୁଛି?
ତ ବାହାରକୁ ଆସିଲେ ଦେଖିବା କ'ଣ ହେଉଛି ତାପରେ।
ନେଇକି କେମିତି କ'ଣ?
ବହୁତ ଏକ୍ସାଇଟମେଣ୍ଟ ଅଛି, because ଫିଲ୍ମର ନାଁ ଖାଲି ଶେଷ ରାତି, ବଟ୍ ଏଇଟା ଗୋଟେ ନୂଆ ଆରମ୍ଭ ଆପଣମାନେ କରିଦେଇ ପାରନ୍ତି, because ଆମ ଓଡ଼ିଆ ଅଡ଼ିଏନ୍ସ ମାନଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ କି ଆମେ କିଛି ନୂଆ ଦେଖିବାକୁ ଚାହୁଁଛୁ, ନୂଆ ଷ୍ଟୋରି, ନୂଆ କାହାଣୀ। ତ ୟେସ୍, ଫାଇନାଲି this time ଆମେ ଗୋଟେ ବହୁତ ହି ସୁନ୍ଦର, with full of suspense, horror, thriller ସବୁ କିଛି ଏଥିରେ ଅଛି, ରୋମାନ୍ସ ଅଛି। ଆଣ୍ଡ ଶଶାଙ୍କ ଭାଇ ଯିଏ ରାଇଟର ଅଛନ୍ତି ଆମର, ସିଏ ଫିଲ୍ମଟାକୁ ଲାଇକ୍ 3-4 ମାସ ହେଲାଣି ଭାବିକି ତାକୁ ଗୋଟେ ବନେଇଥିଲେ। ଆଣ୍ଡ ପୁରା ତାଙ୍କର ଓରିଜିନାଲ୍ ଷ୍ଟୋରି, ତାକୁ ଅମର ଆମ ଡିରେକ୍ଟର ଯିଏ ଅଛନ୍ତି, ବହୁତ ସୁନ୍ଦର କିନା ପୋର୍ଟ୍ରେ କରିଛନ୍ତି। And Pritam, the dynamic producer, the youngest producer, ସିଏ ବି ମାନେ ପୁରା ଫଲୋ ଅପ୍ କରିକି ଯେମିତି ଫିଲ୍ମ ପାଇଁ ଗୋଟେ ବେଷ୍ଟ ହେଇପାରିବ, ପୁରା ଟିମ୍ ଆମେ ଟ୍ରାଏ କରୁଛୁ। ଆଣ୍ଡ
ଏଥର କ'ଣ ଦର୍ଶକମାନେ ବହୁତ ଥର ନିରାଶ ହେଲେଣି, ଏଥର କ'ଣ କହୁଛନ୍ତି, ଖୁସି ରହିବ?
ଆଶା ତ ସେଇଆ ଅଛି। ବହୁତ ପରିଶ୍ରମ, ଯେମିତି କହିଲି, ବହୁତ ସାରା ପରିଶ୍ରମ ହେଇଛି। ଦେବାଶିଷ ଭାଇଙ୍କ ସହିତ ଆଉ ଥରେ ସ୍କ୍ରିନ୍ ସେୟାର କରୁଛି and he's a wonderful artist. ପୁରା ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି। ବିଭୁ ଭାଇ ଅଛନ୍ତି କ୍ୟାମେରାମ୍ୟାନ୍, ସେ ବହୁତ ସୁନ୍ଦର କାମ କରିଛନ୍ତି। ଆଣ୍ଡ
ଆମେ ଫିଲ୍ମ ବିଷୟରେ କିଛି ଜାଣିବା, ଫିଲ୍ମ ବିଷୟରେ କିଛି।
ଫିଲ୍ମ ବିଷୟରେ ଯେହେତୁ ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି, ବହୁତ କିଛି ତ ରିଭିଲ୍ କରିହେବନି। ସେଥିପାଇଁ ଆପଣମାନଙ୍କୁ ଫିଲ୍ମ ହଲ୍ରେ ଯାଇକି ଦେଖନ୍ତୁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ବହୁତ ପରିଶ୍ରମ କରୁଛୁ ଆମେ, ସମସ୍ତେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ। ଆଣ୍ଡ ମୁଁ ଆପଣଙ୍କୁ ଆସ୍ୟୋର କରୁଛି କି ଆପଣ ନିହାତି ଗୋଟେ ନୂଆପଣ ପାଇବେ। ବହୁତ ଜଣ ପୋଷ୍ଟର ଦେଖିକି କହୁଛନ୍ତି କି ଏଇ ଫିଲ୍ମର ରିମେକ୍ ଥିବ, ସେଇ ଫିଲ୍ମର, but no, this is not a remake. ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଣ୍ଡ
ଆପଣଙ୍କର ଗୀତ କେବଳ ଦେବାଶିଷଙ୍କ ଠି ଲାଗୁଛି ନା ଆପଣଙ୍କ ବି?
ମୋ ଦୁଇଟି ଗୀତ ଅଛି। ଗୋଟେ ହେଉଛି ଷ୍ଟୋରିକୁ ନେଇକି ଚାଲିଛି, ଗୋଟେ ଗୀତ ପୁରା ଟାଇଟଲ୍ ସଙ୍ଗ, ଯେଉଁଟାକି ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ କି ସେଇ ଗୀତଟା ୱାନ୍ ଅଫ୍ my favourite. ବାକି ଆଜ୍ ଏ କମର୍ସିଆଲ ସଙ୍ଗ କାହିଁ ଯେ ଜାଣେନା, ସେ ଗୀତକୁ ସମସ୍ତେ ଏତେ ସାରା ଭଲ ପାଇବା ଅଲରେଡ଼ି ଦେଖି ସାରିଲେଣି। ସୋସିଆଲ ମିଡ଼ିଆରେ ସମସ୍ତେ ବହୁତ ଲାଇକ୍ କରୁଛନ୍ତି। ସମସ୍ତଙ୍କୁ ଆଉ ଥରେ ଅନୁରୋଧ ରହିଲା, ପ୍ଲିଜ୍ ସମସ୍ତେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ବହୁତ ସାରା
ଧନ୍ୟବାଦ। ସୋସିଆଲ ମିଡ଼ିଆରେ ହଉ ବା ଟେଲିଭିଜନ ମାଧ୍ୟମରେ ହଉ, ବହୁତ ସାରା ଯେଉଁ ଆପ୍ରିସିଏସନ୍ ମିଳୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏକଥା ସତରେ ପ୍ରମାଣିତ ହେଲା ଯେ ନିଛକ ଓଡ଼ିଆ ଚଳଚ୍ଚିତ୍ର ଯେବେ ଯେବେ ବି ଓଡ଼ିଶାରେ ଆସିବ, ସେବେ ସେବେ ଦର୍ଶକମାନଙ୍କ ପାଖକୁ ଗୋଟେ ୱାର୍ମ ୱିଶ୍ ଆସିବ। ଆଣ୍ଡ ଦର୍ଶକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିକି କହୁଛି ଯେ ଆପଣଙ୍କ ମନ ମୁତାବକ ସିନେମା ତିଆରି ହେଇଛି, ଯାହାର ନାଁ ହେଉଛି ଶେଷ ରାତି। ଆଜିଠୁ ହଲ୍ରେ ପଡ଼ିବା ଆରମ୍ଭ ହେଇଯାଇଛି। ପ୍ଲିଜ୍ ଆପଣମାନେ ଆପଣଙ୍କର ନିଜର ଥିଏଟର, ନିଜର ପାଖରେ ଥିବା ଥିଏଟରମାନଙ୍କ ପାଖକୁ ଯାଇକି ଦେଖିବେ।
ଆରେ ଆମର ପିଣ୍ଟୁ ଭାଇ ମାନେ ଏକଦମ ପୁରା ଲାଷ୍ଟ।
ପିଣ୍ଟୁ ଭାଇ, ଆସନ୍ତୁ, ଏପଟେ ଆସନ୍ତୁ। ରୁଦ୍ର ଭାଇ, ଆସ।
ଆରମ୍ଭ ହେଇଗଲାଣି ସାର୍।
ରାଇ ପରେ ମୁଁ।
ତମ ପୂର୍ବରୁ ଆମେ ଅଛୁ।
ଟୋଟାଲ ଶେଷ ରାତି ଏବେ ଯାହା ଦେଖୁଛନ୍ତି, the result of 10.5 month, 10.5 ମାସର କାମ। ତ ମୁଁ ତ ବହୁତ ନର୍ଭସ୍ ଅଛି, ପ୍ରଡ୍ୟୁସର, ମୁଁ ବାହାରେ ଠିଆ ହେଇଛି। ଆଶା କରୁଛି ଲୋକ ଆସିଲା ପରେ ମୁଁ ଆପଣଙ୍କ ସାଙ୍ଗେ ମିଶିକି ତାଙ୍କୁ ପଚାରିବି ଲାଗିବ।
ଆଚ୍ଛା, ମୁଭିଟା କେତେଟା ହଲରେ ରିଲିଜ୍ ହେଇଛି?
ମୁଭିଟା ଆମେ ଆଜିକା ଡେଟ୍ରେ ଆମେ କ୍ୟୁବ୍ର ସବସ୍କ୍ରିପସନ୍ ନେଇଛୁ, ତ ଆମକୁ ଓଡ଼ିଶାରେ ଟୋଟାଲ 12ଟା ସିନେମା ହଲ୍ରେ ମିଳିଛି ରିଲିଜ୍। ଆଉ ଏବେ ସିନେପଲିସରେ ଆମେ ରିଲିଜ୍ କରୁଛୁ। ସିନେପଲିସରେ ଏବେ ଗୋଟିଏ ଶୋ ମିଳିଛି, କାରଣ ଆମକୁ ସିନେପଲିସ ବାଲା କହିଲେ କି ଓଡ଼ିଆ ସିନେମା ବେଶୀ ତ ଚାଲେନି, ଆମେ ଗୋଟେ ଟ୍ରାଏ ଦେବୁ ଗୋଟେ ଶୋ ଦେଇକି, ଯଦି ଫିଲ୍ମଟା ଚାଲିଲା ଆମେ ଶୋଟା ବଢ଼େଇବୁ। ତ ଆଶା କରୁଛି ଲୋକମାନଙ୍କୁ ପସନ୍ଦ ଆସିଲେ ମାନେ ସଣ୍ଡେ ମଣ୍ଡେକୁ ଶୋଟା ଆମେ ବଢ଼େଇବୁ।
ସାର୍, ଆପଣ ଆଉ ଗୋଟେ କଥା କହିଥିଲେ, ମୁଁ ଅଲଗା ଗୋଟେ ଇଣ୍ଟରଭ୍ୟୁରେ ଦେଖିଥିଲି, ଆପଣ କହିଥିଲେ କି ଏଇ ଚଳଚ୍ଚିତ୍ର ଟୋଟାଲି କୌଣସି ଫିଲ୍ମରୁ କପି ହେଇନି। ଏଇଟା କେତେ ପର୍ଯ୍ୟନ୍ତ ସତ?
ଏଇଟା 200% ସତ, ଏଇଟା 200% ସତ। ମୁଁ ଏଠି ବାହାରେ ସେଥିପାଇଁ ଠିଆ ହେଇଛି। ଆଉ ମୁଁ ଏଇଟା ଗୋଟେ ଆଗରୁ ଗୋଟେ ଇଣ୍ଟରଭ୍ୟୁରେ ବି କହିଥିଲି, ଏ ସେମ୍ ଜିନିଷଟା ଆଗରୁ ଗୋଟେ ଇଣ୍ଟରଭ୍ୟୁରେ କହିଥିଲି କି ମୁଁ ଆଜି ଯେମିତି ଛିଡ଼ା ହେଇଛି, ମୋର ଏ ସିନେମା ହଲ୍ରେ ଥିବ, ମୁଁ ଏମିତି ହିଁ ରହିବି। ମୋତେ ଦର୍ଶକ ଆସିକି କହିବେ ଏଇଠି, ମୁଁ କହିବି କି ମୋତେ କିଏ କହିବେ, ଅଲଗା ସିନେମାରେ ମୋର ଲୋକ ବି ଥିବେ, ଆସିକି ଯଦି କହିବେ ସାର୍ ଏଇଟା ଏଇ ସିନେମାର ଏଇଟା କପି ହେଇଛି କି ଏଇ ସିନେମାର ଗୋଟେ ରିମେକ୍ ହେଇଛି, ରିମେକ୍ ଖରାପ ନୁହଁ, କିନ୍ତୁ ସିଏ ବି ଯଦି କହିଦେବେ, ମୁଁ ତାଙ୍କୁ ହଲ୍ର ଟିକେଟ୍ ପଇସା ଫେରେଇ ଦେବି। ମୁଁ ଏଇଟା ଆଜି ଏଇଠି ବି କହୁଛି।
ନା, ଏଇ ଜିନିଷଟା ହଁ, ଆଉ ଥରେ ବି ସେଦିନ ବି ଆପଣଙ୍କର ଯେଉଁଦିନ ଗୀତ ରିଲିଜ୍ ହେଇଥିଲା, ସେଦିନ ବି ଆପଣ
ଆଜ୍ଞା, ମୁଁ କାହିଁ କନଫିଡେଣ୍ଟ ଅଛି, ଏଇଟା ଗୋଟେ ଅରିଜିନାଲ ଭଲ ମୁଭି।
ଧନ୍ୟବାଦ ସାର୍।
ଗର୍ବ ନୁହଁ, କନଫିଡେଣ୍ଟ।
ଭାଇ, ଟିକେ ଏଇଠି ଦେଖିଲେ ସମସ୍ତେ। ଏବେ ଏପଟେ କ୍ୟାମେରା ଲୋକ ଏ ଏଇଠି ଦେଖନ୍ତୁ, ଏପଟେ।
ଶେଷ ରାତି ଲଙ୍ଗ ମାନେ ୱେଟ୍, ଆମେ ଏତେ ମାନେ ସୋସିଆଲ ମିଡ଼ିଆରେ ଆମେ ମାନେ ଆଣ୍ଡ ଆପଣଙ୍କର ହେଲ୍ପରେ ବି ପହଞ୍ଚିଛି। ଆଜି ତାର ସମୟ ହେଇଯାଇଛି, ରିଲିଜ୍ ହେଇଯାଇଛି ଆଣ୍ଡ ଲୋକମାନେ ଦେଖୁଛନ୍ତି ସିନେମା। It's romantic horror and thriller. ବହୁତ ଗୋଟେ ଲମ୍ବା ସମୟ ପରେ ଏମିତି ସିନେମା। ଆଉ ଆପଣମାନେ ଜାଣିଥିବେ, ରଣାଶ ମିଶ୍ର ଏଇଟା ଫାର୍ଷ୍ଟ ପ୍ରଡକ୍ସନ୍। ବହୁତ ସାଲ୍ୟୁଟ୍ କରିବି, ବହୁତ ୟଙ୍ଗ ପ୍ରଡ୍ୟୁସର ହେଇକି ବି।
ଏତେ ଭଲ ମେକିଂ, ଏତେ ଭଲ କାହାଣୀ, ଏତେ ଭଲ ଷ୍ଟାରକାଷ୍ଟିଂ। ସବୁଠୁ କ୍ରେଡ଼ିଟ୍ ଦେବି ପ୍ରଡ୍ୟୁସରକୁ, ଯିଏକି ପୁରା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ ସେ ନିଜେ ପାର୍ଟିସିପେଟ୍ କରିଛନ୍ତି। ଆଶା ଲିଜା ଯିଏ ମ୍ୟୁଜିକ୍ ଦେଇଛନ୍ତି, ଅମରେଶ ପତି ଯିଏ ନିର୍ଦ୍ଦେଶନା ଦେଇଛନ୍ତି, ଷ୍ଟାରକାଷ୍ଟିଂରେ ଯେଉଁମାନେ ଅଛନ୍ତି ସମସ୍ତ କଳାକାରମାନେ ଏତେ ଭଲ କରିଛନ୍ତି। ମୋର ଆଦେହରେ ଗୋଟେ ବହୁତ ଦମଦାର ଆଉ ଝକାସ ରୋଲ୍ଟେ ଅଛି, ମୋର ପଜିଟିଭ୍ କ୍ୟାରେକ୍ଟରଟି। ଏଥିରେ ହିରୋ ନେଗେଟିଭ୍ ହେଇପାରେ, କିନ୍ତୁ ପଜିଟିଭ୍ କ୍ୟାରେକ୍ଟରଟି ମୋର। ସିନେମା ଦେଖିଲେ ଆପଣ ଜାଣିବେ, ମୋର ଗୋଟେ ଲମ୍ବା କ୍ୟାରେକ୍ଟରଟି। ତ ନିଶ୍ଚିତ ଭାବେ କହିବି, ଶେଷ ରାତି ହେଇପାରେ, ବଟ୍ ଏଥିରୁ ଓଲିଉଡ଼ର ଗୋଟେ ନୂଆ ଆରମ୍ଭ ହେବାର ଗୋଟେ ଆଶା ଆଉ ପ୍ରୟାସ ଆମେମାନେ
କାହାଣୀ ପଦେ ଦେଖିଲି ପିଣ୍ଟୁ ଭାଇ ଅନେକ।
ଆମେ ତ କରୁଛୁ ଶେଷ ରାତି ନାଁଟା, କିନ୍ତୁ ଓଡ଼ିଆ ସିନେମାର ଶେଷ ରାତିରୁ ଆରମ୍ଭ ରାତି ପରେ ଦିନ। ଆଉ ନିଶ୍ଚିତ ଭାବରେ ଏଇ ସିନେମା ପରେ ଓଡ଼ିଶାରେ ଗୋଟେ ସିନେମାର ନୂଆ ଦିନ ଆରମ୍ଭ ହେବ, ଏ ଆଶା ବିଶ୍ୱାସ ଅଛି। ଏଇଥିପାଇଁ ଅଛି ଯେ ଗୋଟେ ମିଛ କାହାଣୀ, ପ୍ରଡ୍ୟୁସର ତାଙ୍କର ଜି ଜାନ୍ ଲଗେଇ ଦେଇଛନ୍ତି, ଡାଇରେକ୍ଟର ତାର ଜି ଜାନ୍ ଲଗେଇ ଦେଇଛନ୍ତି, ପ୍ରତି କଳାକାର ତାର ଜି ଜାନ୍ ଲଗେଇ ଦେଇଛନ୍ତି। ନୂଆ କାହାଣୀ, ନୂଆ କଥା, ଆଶା ଦୁର୍ଗା ଗୀତରେ ଏକଦମ ବଢ଼ିଆ କରିଛନ୍ତି।
ଷ୍ଟାରକାଷ୍ଟିଂ ଅଛି, ମୋର ଆର ଗୋଟେ ମେନ୍ ଲିଡ୍ କ୍ୟାରେକ୍ଟର। ତ ଡେଫିନେଟଲି ଏଇଟା ଗୋଟେ ଭିନ୍ନ ସ୍ୱାଦର ଫିଲ୍ମଟି। ତାକୁ ଦେଖିବାକୁ ଆପଣମାନେ ଆସନ୍ତୁ। ହଜି ହଜି ଯାଉଥିବା ସିନେମା ଇଣ୍ଡଷ୍ଟ୍ରିକୁ ଖୋଜିବାର, ପାଇବାର ପ୍ରୟାସ ଜାରି ରଖନ୍ତୁ, ଏଇଥିରେ ପାଇବେ ଆପଣ। ଧନ୍ୟବାଦ।
ସିନେମା ଜରିଆରେ ମୁଁ କ'ଣ କହିବାକୁ ଚାହୁଁଛି, ଓଡ଼ିଶାରେ ଆମର ଟ୍ୟାଲେଣ୍ଟ ବହୁତ ଅଛି। ଲିଟରେଚର ଆମେ କିଛି ପାହାଡ଼ ମାନେ କାଟି ପକେଇବା, ଏଇଟା ସମସ୍ତେ କରିପାରିବେ।
ହଁ।
କଥା।
ଏଇ ଲଗେଇ ଦିଅ, ଏଇ ଲଗେଇ।
ଆପଣ ତାରତମ୍ୟ ମିସ୍ ହେଇଗଲେ ପାଇଁ ସଣ୍ଡେ ଆଉଥରେ ଅମରେଶ।
ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2 ବର୍ଷ କରୋନା ପରେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସ୍ପେଶାଲି କ'ଣ ଅସୁବିଧା ହେଇଛି ବା କ'ଣ ଇଏ ହେଇଛି। ଫିଲ୍ମ ହଲ୍ ଦେଖିବାକୁ ଗଲେ ସେତେ ନାହିଁ। ସେଇଥିପାଇଁ ତ ଏଇ ଫିଲ୍ମଟି ଆମେ ଚାହିଁକି ବି ବହୁତ ସାରା ହଲ୍ରେ ପକେଇ ପାରିଲୁନି।
ସାର୍, ଏ ଚଳଚ୍ଚିତ୍ର ବିଷୟରେ ଆପଣ ଅଡିଏନ୍ସ
ଆଉ ମନରେ କେଉଁଠି ନା କେଉଁଠି କରୋନାରେ ଭୟ ଅଛି, ଲୋକମାନେ ହଲ୍କୁ ଆସୁନାହାନ୍ତି ଦେଖିବା ପାଇଁ।
ଯାଉଛି ଏବେ ଦେଖିବା ପାଇଁ ଫିଲ୍ମ।
ବଟ୍ ଆଗରୁ ଯେମିତି ଦର୍ଶକମାନେ ମୋତେ ପ୍ରତି ସିନେମାରେ ମୋତେ ଆଶୀର୍ବାଦ କରିଛନ୍ତି, ମୋତେ ଲାଗୁଛି ଏଇ ସିନେମାଟା ଯେହେତୁ ବହୁତ ହି ହଟକେ ହେଇଛି, ଆପଣମାନେ ତାର ପୋଷ୍ଟର, ତାର ଟ୍ରେଲର ଦେଖି ଜାଣିପାରୁଥିବେ। ତ ସେଇଥିପାଇଁ କହୁଛି ଯେ ଆପଣମାନେ ନିହାତି ଆସିକି ସିନେମା ଦେଖିଯାଆନ୍ତୁ। Thank you.
କରନ୍ତି, ନିଶ୍ଚିତ ଭାବରେ ଭଲ ଫିଲ୍ମ।
ଦେବାଶିଷ ସାର୍ ଗୋଟେ ଅଲଗା ଲୁକ୍ରେ ଏବେ ଦେଖିବାକୁ ମିଳିଛନ୍ତି, ତା ବିଷୟରେ କିଛି।
ବହୁତ ଖୁସି ଲାଗୁଛି। ସେ ତ ଭଲ ଭଲ ଲୁକ୍ ଟ୍ରାଏ କରନ୍ତି, ଆଉ ଫିଲ୍ମରେ ତାଙ୍କ ଲୁକ୍ଟା ବି ବହୁତ ନୂଆ ହେଇଛି। ନିଶ୍ଚିତ ଭାବରେ ଭଲ ହେଇଥିବ ବୋଲି ଫିଲ୍ମଟା ମୋର ଆଶା।
ଧନ୍ୟବାଦ।
ଯିଏ ଇଣ୍ଟରଭ୍ୟୁ ସେ କିଏ ତ କିଏ ପଡ଼ିଛି, ସେଇଟା ଦେଖିକି ଆଜି।
ଏଇ ଫିଲ୍ମ ପାଇଁ ବହୁତ ପ୍ରୋମୋ ଦେଖିଲି, ଭେରି ଏକ୍ସାଇଟେଡ଼। ଏ ପ୍ରୋମୋ ବଢ଼ିଆ ହେଇଛି, ଦେବାଶିଷ ଆକ୍ଟିଂ ବଢ଼ିଆ ଅଛି, ଗୀତ ଭଲ ଅଛି। ତେଣୁ ମୁଁ ଆଶା ଏ ପିକ୍ଚର ନୂଆ କଣ୍ଟେଣ୍ଟ, ଯେଉଁ ସେମାନେ ପବ୍ଲିକ ମାନେ ଡିମାଣ୍ଡ କରୁଥିଲେ ନୂଆ କଣ୍ଟେଣ୍ଟ, ନୂଆ କଣ୍ଟେଣ୍ଟ, ଏଇଟା ହେଉଛି ସିଓର ନୂଆ କଣ୍ଟେଣ୍ଟ। ତେଣୁ ମୁଁ ଭାବୁଛି ପିକ୍ଚର ସିଓର ହିଟ୍ ହେବ। ହିଟ୍ ହେଲେ ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ତେଣୁ ମୋର ବହୁତ ଆଶା ଅଛି ଏ ପିକ୍ଚର ଉପରେ। ତେଣୁ ମୁଁ ନିଜେ ଆସି ଦେଖିବା ପାଇଁ ୱିଥ୍ ଫ୍ୟାମିଲି।
ଓଡ଼ିଆ ଚଳଚ୍ଚିତ୍ର ଯେଉଁମାନେ ଦେଖୁନାହାନ୍ତି, ସେମାନଙ୍କୁ କ'ଣ କହିବେ ଫିଲ୍ମ ଦେଖିବା ପାଇଁ?
ଶୁଣନ୍ତୁ, ସେମାନଙ୍କ ଡିମାଣ୍ଡ ଥିଲା କି ଆମେ ରିମେକ୍ ଦେଖିବୁନୁ, ରିମେକ୍ ଦେଖିବୁନୁ। ଏଇଟା ହେଉଛି ରିଏଲ୍ ଅରିଜିନାଲ୍ କଣ୍ଟେଣ୍ଟ। ତେଣୁ ମୁଁ ଯେଉଁମାନେ କହୁଥିଲେ, ଡିମାଣ୍ଡ କରୁଥିଲେ, ତାଙ୍କ ପାଇଁ ଏଇଟା ବନା ହେଇଛି। ତ ମୁଁ କହିବି, ନୂଆ କଣ୍ଟେଣ୍ଟ ଡିମାଣ୍ଡ କରୁଥିଲେ, ଏଇଟା ନୂଆ କଣ୍ଟେଣ୍ଟ, ଆପଣ ଦେଖନ୍ତୁ। ସେ ହିଟ୍ କଲେ ଏଇ ପ୍ରଡ୍ୟୁସର ରେଗୁଲାର ଫିଲ୍ମ ବନେଇବ, ଆମ ଇଣ୍ଡଷ୍ଟ୍ରି ଆଉ କିଛି ବାଟ ଆଗକୁ ଯିବ। ଧନ୍ୟବାଦ। ଆମର ଦର୍ଶକମାନଙ୍କ ଡିମାଣ୍ଡ ଥିଲା ରିମେକ୍, ରିମେକ୍ ହେଉଛି, ରିମେକ୍ ହେଉଛି, ରିମେକ୍ ହେଉଛି, ତେଣୁ ନୂଆ କଣ୍ଟେଣ୍ଟ ଦରକାର। ତେଣୁ ଇଏ ଯେଉଁ ୟଙ୍ଗ ଡାଇନାମିକ୍ ପ୍ରଡ୍ୟୁସର ଆସିଛନ୍ତି, ତାଙ୍କର ଫାର୍ଷ୍ଟ ପିକ୍ଚର ଏବଂ ଆର ଟ୍ରେଲର ଦେଖିକି ମୁଁ ଏକ୍ସାଇଟେଡ଼। ଏଇଟା ବହୁତ ଟ୍ରିମେଣ୍ଡସ୍ ଟ୍ରେଲର ହେଇଛି ଏବଂ ଦେବାଶିଷ ମୋତେ ଲାଗୁଛି ତା ଲାଇଫ୍ରେ ବେଷ୍ଟ ରୋଲ୍ ଅଛି। ଆଉ ତାର ଯାହା ଇଚ୍ଛା ଥିଲା ଏଇଟା ସେ ପୂରଣ କରିଛି। ଏବଂ ମୁଁ କହିବି ଓଡ଼ିଶାବାସୀଙ୍କୁ, ଆପଣ ଡିମାଣ୍ଡ ଥିଲା ନୂଆ କଣ୍ଟେଣ୍ଟ, ଏଇଟା ହେଉଛି ନୂଆ କଣ୍ଟେଣ୍ଟ ଫିଲ୍ମ। ଆକୁ ହିଟ୍ କରେଇଲେ ସେ ପ୍ରଡ୍ୟୁସର ଉତ୍ସାହିତ ହେବେ, ଆହୁରି ଫିଲ୍ମ ବନେଇବେ, ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ କିଛି ଆଗକୁ ଯିବ। ତେଣୁ ମୁଁ ଅନୁରୋଧ କରୁଛି, ମୁଁ ମୋ ଫ୍ୟାମିଲିକି ଆସିଛି, ଆପଣ ବି ଆସି ଫ୍ୟାମିଲି ଦେଖନ୍ତୁ। ଯେମିତି ଆମେ ଆଗରୁ ଦେଖୁଥିଲୁ, ପୁରା ଫ୍ୟାମିଲି ଗୋଟେ ଦେଖୁଥିଲୁ, ସେମିତି ଦେଖନ୍ତୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ନିଅନ୍ତୁ। ଧନ୍ୟବାଦ।